ନମସ୍କାର। ଆଜିର କବିତା ସନ୍ଧ୍ୟାରେ ଭେଟିବା କବି ସିଦ୍ଧେଶ୍ୱର ତ୍ରିପାଠୀଙ୍କର କବିତା ବେଦନାର ବିଶ୍ଳେଷଣ। ବେଳେବେଳେ ଇଚ୍ଛା ହୁଏ ସବୁ ସୀମା ସରହଦକୁ ଡେଇଁ ତୁମ ପାଖକୁ ଧାଇଁ ଯିବାକୁ, ଲାଖିଯିବାକୁ ତୁମ ଛାତିରେ, ତୁମକୁ ଜାବୁଡ଼ି ଧରି ଆଖିରୁ ସାରିଦେବାକୁ ସବୁ ଲୁହ, ତୁମ କାନ୍ଧରେ ଆଉଜି ମିଟେଇ ଦେବାକୁ ସବୁ ଦୁଃଖ, ତୁମ ସହ ଦୁଃଖ ସୁଖ ବାଣ୍ଟି ହାଲକା କରିଦେବାକୁ ଏ ଜୀବନ। ହେଲେ ଏମିତି କ'ଣ କେବେ ହୁଏ କି? ହେଲେ ଏମିତି କ'ଣ କେବେ ହୁଏ କି? ମୋର ଇଚ୍ଛା ଗୁଡ଼ା ସେମିତି ପୋତି ହୋଇଯାଆନ୍ତି ତୁମ ନୂଆ ଠିକଣା ତଳେ। ମୋ ପାଦରେ ଲାଗିଯାଏ ଶିକୁଳି, ସମାଜ ଆଉ ସଂସ୍କାର ଛାପରେ ମୋ ଇଚ୍ଛା ଗୁଡ଼ା ମଉଳିଯାଏ। କେହି ଜଣେ ଶତବାର ଧିକ୍କାର କରୁଥାଏ ମୋତେ, ମୁଁ କୁହୁଳୁଥାଏ ଭିତରେ ଭିତରେ ତୁମରି ସ୍ମୃତିରେ। ତୁମ ମନ ଆଇନାରେ ଆଉ ଏବେ କ'ଣ ଥରେ ବି ଉକୁଟି ଆସିନି ମୋ ଭାବନାର ହଉ ପଛେ ଅସ୍ପଷ୍ଟ ଛବି? ତୁମେ ଜିଉଁଛ ମହ ମହ ରାତି ଆଉ ଭିଜା ପାଆନ୍ତି ବଉଳିବା ଦିନ ଆଉ ଛନକିବା ସଞ୍ଜ। ମୋର ତ ଏକାକାର ଦିବସ ରଜନୀ, ଦୁଇ ପକ୍ଷିଆ ଆଖି ମୁଜା ଅନୁଭୂତି ଏକଲାପଣରେ। ଝରଝର ପ୍ରେମ ବୈତରଣୀ, ଝରଝର ପ୍ରେମ ବୈତରଣୀ। ଏ ପାଖରେ ମୋ ପାଦ ତଳେ ଶୁଖିଲା ଫଟା ଫଟା ମାଟି, ସେ ପାଖରେ ଚାରୋଟି ଓଦା ପାଦ ଚିହ୍ନ ବିଭୋର ବେଳାରେ। ଏ ପାଖରେ ନାହିଁ ପ୍ରତିକାର, ସେ ପାଖରେ କୋଟି ଅବସର।